ତୁମେ ମାନି ନିଅ। ଆମର ଦାବି ପୂରଣ କର। ଶିକ୍ଷକ ନିଯୁକ୍ତି ଆମର ଦାବି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟିଖାଇ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୟନୀୟ ଅବସ୍ଥା ଆଜି ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ଆଇନା ଦେଖାଇଛି। 1954 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ବର୍ତ୍ତମାନ 151 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଶିକ୍ଷାଦାନ ପାଇଁ କେବଳ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ରହିବା ଏକ ଲଜ୍ଜାଜନକ ସତ୍ୟ। ଶିକ୍ଷା ସମସ୍ତଙ୍କ ପାଇଁ ବୋଲି ସରକାରଙ୍କ ନାରା କେବଳ କାଗଜରେ ସୀମିତ ରହିଛି ବୋଲି ଏହି ଘଟଣା ସ୍ପଷ୍ଟ କରିଦେଇଛି। ଦୀର୍ଘ ଦିନ ଧରି ଲିଖିତ ଅଭିଯୋଗ, ଆବେଦନ, ଦାବି ସବୁ କରିସାରିଥିଲେ ମଧ୍ୟ ପ୍ରଶାସନ ଓ ସରକାରଙ୍କ ନୀରବତା ଅଭିଭାବକମାନଙ୍କୁ ଶେଷରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି। ଗୁରୁବାର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରାସ୍ତା ଅବରୋଧ କରିବା ପରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ପ୍ରଶ୍ନ ଉଠୁଛି, 154 ଛୁଆଙ୍କ ଭବିଷ୍ୟତ ପାଇଁ ସରକାର କେବେ ଜାଗିବ? ଯଦି ତୁରନ୍ତ ନୂତନ ଶିକ୍ଷକ ନିଯୁକ୍ତି କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ଅଭିଭାବକ ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଶିକ୍ଷା ସହ ଏପରି ଅବହେଳା କେବଳ ଅନ୍ୟାୟ ନୁହେଁ, ଏହା ଏକ ପିଢ଼ିର ଭବିଷ୍ୟତ ସହ ଖେଳ ବୋଲି ଗ୍ରାମବାସୀ କହିଛନ୍ତି।
ଆପଣ ପରିଚୟ ସାର୍?
ମୋ ନାଁ ନାରାୟଣ ବିଶ୍ୱାଳ। ଏଇଟା ଏ ମାସ ଭିତରେ ଗୋଟେ ମାସ ହେଉଛି CRCC ହିସାବରେ ଆସିଛେ ଆଉ ଏଠାନେ ଟିଚର୍ ହିସାବରେ ଡିପ୍ଲଏଡ଼୍ ହେଇଛେଁ ଏଇଟା ଏବେ।
ଟୋଟାଲ୍ କେତେ ଶିକ୍ଷକ ଅଛନ୍ତି ଏଥିରେ?
ବର୍ତ୍ତମାନ ମୋର୍ ସାଙ୍ଗେ ତିନିଟା ଏଇଟା ହେଲୁଁ ଆର୍ ଫିଜିକାଲି ତିନିଟା ହେଲୁଁ। ଆମର ଆଗରୁ ଥିଲେ ନହେଲେ ପାଞ୍ଚଟା ଦେଖଉଛନ୍, ଗୋଟେ କି CRCC ହିସାବରେ କପାଣି କ୍ଲଷ୍ଟର୍ ପଲେଇଛନ୍ ବୋଲେ ତାକର୍ ଟିଚର୍ ପୋଜିସନ୍ଟେ ଏଇଠାନୁ ଅସୁବିଧା ଗ୍ୟାପ୍ ଦେଖଉଛେ ଗୋଟେ। ଆର୍ ଜଣେ ଯିଏ ଥିଲେ ଏଇନ ଦିଦି ଗୋଟେ, ତାଙ୍କର ବି ଗୋଟେ ବର୍ଷ ପାସ୍ ହେଇଗଲାନ, ଗୋଟେ ବର୍ଷ ଖଣ୍ଡେ ସେ ଲିଭ୍ ୱିଦାଉଟ୍ ପେରେ ଅଛନ୍। ବୋଲେ ଯେନ୍ତା ହଉ ଟିଚର୍ ସମସ୍ୟା ଦେଖା ଦେଇଛେ ବୋଲିକିରି ଗାଁ ଲୋକ ଟିକେ ଉତ୍ତ୍ୟକ୍ତ ଅଛନ୍। ଆଉ
ବର୍ତ୍ତମାନ ଷ୍ଟୁଡେଣ୍ଟ କେତେ ଅଛନ୍ତି?
ଷ୍ଟୁଡେଣ୍ଟ 151ଟା ଅଛନ୍ ଆମର ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ।
ଟିକେ ପ୍ରୋବ୍ଲେମ୍ ହେଉଛି ତାହେଲେ।
ଆଜ୍ଞା, ନିହାତି ହିସାବେ 151ଟା ଛୁଆ ଆଉ ଏଇଟା ତିନିଟା ଶିକ୍ଷକ ଶିକ୍ଷାଦାନ କରବାର୍ ଲାଗି ଅସୁବିଧା ହେଉଛି ଆଉ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।